ଯାତ୍ରା ରାଜନନ୍ଦିନୀର ସିଜନ୍ 2ର ଶୁଭାରମ୍ଭ, ମହାଆଡ଼ମ୍ବରରେ ହେଲା ଆଖଡ଼ା ପୂଜା। ଭଦ୍ରକରୁ ଗତବର୍ଷ ଜନ୍ମ ନେଇଥିବା ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ଏ ବର୍ଷ ଆଖଡ଼ା ପୂଜା ସିମୁଳିଆ ନିକଟବର୍ତ୍ତୀ ଅଡ଼ା ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାନୁଷ୍ଠାନ ଗତବର୍ଷ ତାର ଶୁଭାରମ୍ଭ କରିଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ସିଜନରେ ପଦାର୍ପଣ କରି ନିଜର କଳା ପ୍ରଦର୍ଶନରେ ମାତ୍ର ବର୍ଷକ ମଧ୍ୟରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛି। ଚଳିତ ବର୍ଷ ପାଇଁ ଯାତ୍ରା ରାଜନନ୍ଦିନୀର ଆଖଡ଼ା ପୂଜାର ଶୁଭ ମୁହୂର୍ତ୍ତ ବାଜିଥିବା ବେଳେ ପୁରୀରୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭଦ୍ରକ ଆରଡ଼ିଧାମରୁ ଆଖଣ୍ଡଳମଣି ଓ ଘଟଗାଁରୁ ମା ତାରିଣୀଙ୍କ ପାଖରୁ ଆଜ୍ଞାମାଳ ଅଣାଯାଇ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସିମୁଳିଆ ବିଧାୟକ ତଥା ପୂର୍ବତନ ରାଜ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିବା ସହ ଯାତ୍ରାନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ, ଖଦି ବୋର୍ଡର ସଦସ୍ୟ ତଥା ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନର ସଭାପତି ଅଜୟ ନାୟକ ଉପସ୍ଥିତ ରହି ନିଜର ଅଭିଭାଷଣ ପ୍ରଦାନ କରିବା ସହ କଳା ପ୍ରଦର୍ଶନ ବେଳେ ପ୍ରଚଳିତ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ରାଜନନ୍ଦିନୀର ଆଇନ ଉପଦେଷ୍ଟା ଗଦାଧର ବଳ, ବିଜୁ ଜନତା ଦଳର ଯୁବନେତା ପଙ୍କଜ ବଳ, ଭଦ୍ରକ ମୋହରିର ସଂଘର ସମ୍ପାଦକ ରାମଚନ୍ଦ୍ର ନାୟକ, ରାଜନନ୍ଦିନୀର ସ୍ୱତ୍ୱାଧିକାରୀ ଇଞ୍ଜିନିୟର ସ୍ମୃତିରଞ୍ଜନ ପଲାଇ, ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ମିଶ୍ର ଓରଫ ଭାନୁ ମିଶ୍ର ଓ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ପଲାଇ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ପ୍ରଦାନ କରିବା ସହ ଯାତ୍ରାନୁଷ୍ଠାନର ମଙ୍ଗଳ କାମନା କରିଥିଲେ। ଯାହା ଜଣାପଡ଼ୁଛି, ଏ ବର୍ଷ ଯାତ୍ରା ରାଜନନ୍ଦିନୀ ବାଜିମାତ କରିବା ଲକ୍ଷ୍ୟରେ ରହିଛି। ଯାତ୍ରା ଜଗତର ବଛା ବଛା ବର୍ଷିୟାନ କଳାକାରମାନଙ୍କୁ ନେଇ ରାଜନନ୍ଦିନୀ ଆରମ୍ଭ କରିଛି ସୁଦୀର୍ଘ ଯାତ୍ରା। ଏ ବର୍ଷ ନୂତନ କରି ଏହି ଯାତ୍ରାନୁଷ୍ଠାନରେ ଯୋଗ ଦେଇଥିବା ବରିଷ୍ଠ ତଥା ବର୍ଷିୟାନ କଳାକାର ବାସୁ ମାଇତି, ବୁଲୁ ବିଶ୍ୱାଳ, ଖଳନାୟକ ଗୋପାଳ ରଥା, ନାୟିକା ମାମା ସରୋଜିନୀ, ସସ୍ମିତା, କାବେରୀ, ରଞ୍ଜି ସୁର, ହାସ୍ୟ ଅଭିନେତା ଦିବାକର ଜୟନ୍ତୀ ନାୟକ, କିଶୋର କାର୍ତ୍ତିକ, ବିଭୁଦତ୍ତ ଓ ଯାତ୍ରାନୁଷ୍ଠାନ ସମସ୍ତ କଳାକାର ଉପସ୍ଥିତ ଥିଲେ। ଏ ବର୍ଷ ପ୍ରଥମ ନାଟକ ଇଞ୍ଜିନିୟର ସଚି ସ୍ୱାଇଁ, ଇଞ୍ଜିନିୟର ଯୋଗେଶ ମଲ୍ଲିକଙ୍କ ନିର୍ଦ୍ଦେଶିତ ଓ ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ ରିହର୍ସାଲ ଆରମ୍ଭ ହୋଇଥିଲା। ଏ ବର୍ଷ ଯାତ୍ରା ରାଜନନ୍ଦିନୀ ତାର ଅନ୍ୟ ଏକ ନାଟକ ନାଟ୍ୟକାର ଓ ନିର୍ଦ୍ଦେଶକ ୟୁନିକ୍ ପ୍ରଦୀପ ବେହେରା, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟକ ସିନ୍ଦୁର ହଜିଛି ବାହାନଗାରେ। ତୃତୀୟ ନାଟକ ସୁଭାଷ ସାହୁଙ୍କ ରଚିତ ଓ କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ଓ ସୁଭାଷ ରାମଙ୍କ ସଙ୍ଗୀତ ସଂଯୋଜନାରେ ସୀତା ବନବାସ 17 ବର୍ଷ। ସେଇଭଳି ଭାବରେ ଚତୁର୍ଥ ନାଟକ ଜୀବନ ଜେନାଙ୍କ ରଚିତ, ବିଜୟ ଦାସଙ୍କ ନିର୍ଦ୍ଦେଶ ଓ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟକ ଏମିତି ବନ୍ଧନ କେମିତି ହେଲାର ଆଖଡ଼ା ଆରମ୍ଭ ହୋଇଛି। ଚଳିତ ବର୍ଷ ନୂଆ ରଙ୍ଗ ନୂଆ ରୂପରେ ମାର୍କେଟକୁ ଓହ୍ଲାଇବ ଯାତ୍ରା ରାଜନନ୍ଦିନୀ।
ଦେଖନ୍ତୁ, ଯାତ୍ରା ରାଜନନ୍ଦିନୀ ଗତ ବର୍ଷ ଆରମ୍ଭ ହେଇଥିଲା, ଗୋଟିଏ ସେସନ୍ ଯାଇଛି। ଏଇ ଯେଉଁ ସିଜିନ୍ଟା ଆସୁଛି, ସେ ସିଜିନ୍ ପୂର୍ବରୁ ଆଜି ଯେଉଁ ଆଖଡ଼ା ଆରମ୍ଭ ହେବ, ତା'ର ପୂଜା ହେଇଯାଇଛି ସକାଳେ। ଆଜି କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ଉଦ୍ଘାଟନ ପର୍ବ ଅଛି। ସେ ଉଦ୍ଘାଟନ ପର୍ବରେ ଆମେ ଆସିଛୁ ସହଯୋଗ କରିବା ପାଇଁ। ମୁଁ ଆଶା କରୁଛି ଯାତ୍ରା ରାଜନନ୍ଦିନୀ ରଘୁନାଥ ପଣ୍ଡାଙ୍କ ମାଟି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ମାଟି ଭଦ୍ରକର ଏକମାତ୍ର ଯାତ୍ରା ଦଳ। ଓଡ଼ିଶା ଅପେରା ପରେ, କଳିଙ୍ଗ ଅପେରା ପରେ ଯାତ୍ରା ରାଜନନ୍ଦିନୀ ଯେଉଁଭଳି ଭାବରେ ପ୍ରଯୋଜନା କରୁଛି ଏବଂ ସ୍ମୃତିରଞ୍ଜନ ପଲାଇ ହୁଅନ୍ତୁ, ବାପୁନ ବାବୁ ବା ଭାନୁ ମିଶ୍ର, ଏ ସମସ୍ତେ, ଭାନୁ ମିଶ୍ର ବିଶେଷ କରିକି ଯାତ୍ରା ଜଗତର ଜଣେ ଜଣାଶୁଣା ପରିଚାଳକ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ସିଜିନ୍ରେ ଯାତ୍ରା ରାଜନନ୍ଦିନୀ ଭଲ ବ୍ୟବସାୟ କରିବ।